ନାଇଁ, ସେ ଆକ୍ଚୁଆଲି ରୋମାନ୍ସ ହେବାର କାରଣ ହେଉଛି ପୀୟୂଷ ଭାଇ, ଯେହେତୁ ଆମେ ପୁରୁଷ, ଗୋଟେ ଝିଅ ଦେଖିଲେ ନିହାତି ଆମେ ଗୋଟେ ଭୁଲ ବଶତଃ କିଛି ଭୁଲ କରିଥାଉ ଯେ ସେଇ ଭୁଲଟା ହିଁ ତାଙ୍କ ଫ୍ୟାମିଲିକୁ ନେଇକି ବହୁତ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇଛି ଏବଂ ତାଙ୍କରି ପାଇଁ ହିଁ ତାଙ୍କ ସ୍ତ୍ରୀକୁ ସେ ଟ୍ରଚର କରୁଛନ୍ତି, ସବୁ କିଛି କରୁଛନ୍ତି। ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଓମ୍ ସମ୍ ଏଣ୍ଟରଟେନମେଣ୍ଟରେ ଟ୍ରାଏ କରୁଛୁ ଯେ ଗୋଟେ ଯାତ୍ରା କଳାକାର ତାଙ୍କୁ ନେଇକି କାମ କରିବା ପାଇଁ। ଆଉ ଯେ କି ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି ପୀୟୂଷ ତ୍ରିପାଠୀ ଆଣ୍ଡ ମାମାଙ୍କୁ, ଆଉ ତାଙ୍କୁ ବି ଆମେ ନେଇଛୁ। ଆଉ ଫାର୍ଷ୍ଟ ଟାଇମ୍ ଆମ ମ୍ୟୁଜିକ୍ ଭିଡ଼ିଓରେ 3ଟି ହିରୋଇନ୍ ଯାଉଛନ୍ତି। ମାନେ ୟା ଭିତରେ ପୀୟୂଷ ଭାଇଙ୍କର ଫାର୍ଷ୍ଟ ଟାଇମ୍ ରୋମାନ୍ସ ବାଲା ମ୍ୟୁଜିକ୍ ଭିଡ଼ିଓଟା ଆସୁଛି। ଆଉ ଯାହା ତ ଆପଣ ଦେଖିବେ, ବର୍ତ୍ତମାନ ଦେଖୁଥିବେ।
ରୋମାନ୍ସ ଅଛି?
ପୁରା ରୋମାନ୍ସ ଫୁଲ୍।
ପୀୟୂଷ କାହା ସହିତ ରୋମାନ୍ସ କରୁଛନ୍ତି?
ଆମର
ମାମାଙ୍କ ସହିତ ନା ଆଉ ଯୋଉ ତାଙ୍କ ଏଗନେଷ୍ଟ?
ଏଗନେଷ୍ଟ ଯେଉଁ ଝିଅ ଅଛନ୍ତି।
ତାଙ୍କ ସହିତ?
ହଁ, ଏଇଟା ଗୋଟେ ନାଇଁ, ପ୍ଲେ ବୟ ନାହିଁ।
ପ୍ଲେ ବୟ କ୍ୟାରେକ୍ଟର କରୁଛନ୍ତି?
ମାନେ ସେ ଷ୍ଟୋରି ଏମିତି ଗୋଟେ ସିକ୍ୱେନ୍ସ କ୍ରିଏଟ୍ ହେଇଛି ତା ଭିତରେ ଯେ କି ଏମିତି ବି ଡ୍ରାମା ବି ବହୁତ କିଛି କରିନାହାନ୍ତି, ଓଡ଼ିଶାରେ ବି ଡ୍ରାମା ହେଇନାହିଁ। ଯେ କି ଏମିତି ଡ୍ରାମା ତା ଭିତରେ କ୍ରିଏଟ୍ ହେଇଛି ଯେ ତିନୋଟି ଫ୍ୟାମିଲିକୁ ନେଇକି ଡ୍ରାମା ତିଆରି କରାହେଇଛି। ମାନେ ତିନୋଟି ଯାକ ଆମ ଗୀତରେ ହିରୋଇନ୍ ଏବଂ ତିନୋଟି ଭିତରେ ହିଁ ଆମେ ପ୍ରୋଗ୍ରାମଟି କ୍ରିଏଟ୍ କରିଛୁ।
କାହା ସହିତ ବେଶୀ ରୋମାନ୍ସ ହେଇଛି ପୀୟୂଷଙ୍କର?
ନାଇଁ, ସେ ଆକ୍ଚୁଆଲି ରୋମାନ୍ସ ହେବାର କାରଣ ହେଉଛି ପୀୟୂଷ ଭାଇ, ଯେହେତୁ ଆମେ ପୁରୁଷ, ଗୋଟେ ଝିଅ ଦେଖିଲେ ନିହାତି ଆମେ ଗୋଟେ ଭୁଲ ବଶତଃ କିଛି ଭୁଲ କରିଥାଉ ଯେ ସେଇ ଭୁଲଟା ହିଁ ତାଙ୍କ ଫ୍ୟାମିଲିକୁ ନେଇକି ବହୁତ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇଛି ଏବଂ ତାଙ୍କରି ପାଇଁ ହିଁ ତାଙ୍କ ସ୍ତ୍ରୀକୁ ସେ ଟ୍ରଚର କରୁଛନ୍ତି, ସବୁ କିଛି କରୁଛନ୍ତି। ସେଇ ଥାର୍ଡ଼ ହିରୋଇନ୍ ପାଇଁ ହିଁ ସବୁ ଜିନିଷ କାଣ୍ଡ ହେଇଛି।
ଯିଏ ସିଗାରେଟ୍ ଲଗାଉଛନ୍ତି?
ହଁ।
କିନ୍ତୁ ଆମ ଯୋଉ ସେକେଣ୍ଡରେ ଯିଏ ରହୁଛନ୍ତି, ଆଉ ଜଣେ ଲିଡର ଅଛନ୍ତି, ଯିଏକି ମାମାଙ୍କ ଏଗନେଷ୍ଟରେ ଅଛନ୍ତି, ପ୍ୟାଜେଣ୍ଟକୁ ଯାଉଛନ୍ତି, ସେ ତାଙ୍କ ସହିତ କିଛି ନାହିଁ?
ନାଇଁ, ସେ ମାନେ କ୍ୟାରେକ୍ଟର ବହୁତ ସିକ୍ୱେନ୍ସ ବାଲା କ୍ୟାରେକ୍ଟର ଅଛି, କିନ୍ତୁ ତା ଭିତରେ ଭିତରେ ଆପଣ ଦେଖିଲେ ଗୋଟେ ମ୍ୟୁଜିକ୍ ଭିଡ଼ିଓ ଏଇ 18 ତାରିଖ ଦିନ ରିଲିଜ୍ ହେବାକୁ ଯାଉଛି। ଆଉ ଦେଖି ସାରିଲା ପରେ ଆପଣ ନିହାତି ଜାଣିବେ ଯେ ଓଡ଼ିଶାରେ ଗୋଟେ ଫାର୍ଷ୍ଟ ଟାଇମ୍ ମ୍ୟୁଜିକ୍ ଭିଡ଼ିଓ ହେଉଛି ଏମିତି ମ୍ୟୁଜିକ୍ ଭିଡ଼ିଓ, ଯିଏକି ବିଗ୍ ବଜେଟ୍ର ମ୍ୟୁଜିକ୍ ଭିଡ଼ିଓ ଆଉ ଓମସମ୍ ଏଣ୍ଟରଟେନମେଣ୍ଟର ଆସୁଛି ଏବଂ ବିଗ୍ ବଜେଟ୍ର ଗୋଟେ ମ୍ୟୁଜିକ୍ ଭିଡ଼ିଓ ଆସୁଛି। ଦେଖ ଭାଇ, ବର୍ତ୍ତମାନ ଯେହେତୁ ନାଟକ ତାର ହେଭି ପଡ଼ିଛି, ତାର ଡ୍ରାମାଟିକ୍, ଯେହେତୁ ଭାଇଙ୍କର ହେଭି ଡ୍ରାମା ଏଇ ସୂର୍ଯ୍ୟ ମନ୍ଦିରରେ ପଡ଼ିଛି, ଭାଇ ଯେହେତୁ ମ୍ୟୁଜିକ୍ ଭିଡ଼ିଓ କରୁନାହାନ୍ତି, ଯେହେତୁ ଭାଇଙ୍କର ମୋର ସେତିକି ଭଲ ପାଇବା ଆଉ ଆମ ପ୍ରଡକ୍ସନ୍ ହାଉସ୍ ତରଫରୁ ସେତିକି ଭଲ ପାଇବା ଥିବାରୁ ଭାଇ କହିଲା, "ଭାଇ ଦେଖ, ମୁଁ ଦିନକୁ 4 ଘଣ୍ଟା ସମୟ ଦେବି, ସେଇ ଅନୁଯାୟୀ ମ୍ୟୁଜିକ୍ ଭିଡ଼ିଓ କରିବ।" ଆମେ ସେଇ ପ୍ଲାନିଂରେ ମ୍ୟୁଜିକ୍ ଭିଡ଼ିଓ କରିଛୁ ଏବଂ ଯାହାକୁ ଆପଣ ଖୋଜନ୍ତି ମାମା ଏବଂ ପୀୟୂଷକୁ, ସେଇ ଯୋଡ଼ିକୁ ଆମେ ପ୍ରଥମ ଥର ପାଇଁ ମ୍ୟୁଜିକ୍ ଭିଡ଼ିଓ ଟ୍ରାଏ କରିଛୁ।
ଯେତେବେଳେ ସୁଟିଂ ଚାଲିଥିଲା, ସେ ସମୟ ପୁରା ଗହଳି ଭିଡ଼ ଜାମ୍ ହେଇଯାଇଥିଲା। କେମିତି କ'ଣ ଆପଣ କଣ୍ଟ୍ରୋଲ କରନ୍ତି?
ନା, ଆକ୍ଚୁଆଲି ଭାଇକି ନେଇକି କାମ କରିବା ବହୁତ କଷ୍ଟ, ଯେ କି ଆମେ 3 ଦିନ ହେଲା ସୁଟିଂ କଣ୍ଟିନ୍ୟୁ ଚାଲିଛି। 3 ଦିନ ଏକା ଆମେ ଶୋଇନାହୁଁ। କାହିଁକି ଶୋଇନାହୁଁ? ସେ କାରଣ ଯେ କି ଅଛି ଭାଇ ତାଙ୍କର ସୁଟିଂ ମାନେ ପ୍ରୋଗ୍ରାମ୍ ସରିଲା ପରେ ଶୋଇପଡ଼ନ୍ତି, ଆମେ ସୁଟିଂ କରିବା ପାଇଁ ଅସୁବିଧା ହଉ। ଡାକି ଡୁକି ବହୁତ ଆରାମସେ ଆମେ ପ୍ରୋଗ୍ରାମ୍ ଚାଲିଛି। ଆଜି ହିଁ ଶେଷ ଦିନ, ଶେଷ ଦିନ ହିଁ ଭଲ ପ୍ରୋଗ୍ରାମ୍ ଏଣ୍ଡିଂ ହେବ।